ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶ୍ରିୟଙ୍କା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ଖବରଟି। ଦିଲ୍ଲୀର ଚିଡ଼ିଆଖାନାରେ ସେହି ସମୟରେ ଚହଳ ପଡ଼ିଯାଇଥିଲା, ଯେତେବେଳେ ଜଣେ ଯୁବକ ସିଂହ ଏନକ୍ଲୋଜକୁ ଡେଇଁ ପଡ଼ିଥିଲେ। କିନ୍ତୁ ଆଶ୍ଚର୍ଯ୍ୟକର କଥା, ସିଂହଟି ଯୁବକଙ୍କୁ କିଛି କରିପାରିନଥିଲା ଏବଂ ଯୁବକଙ୍କୁ ସକୁଶଳ ଉଦ୍ଧାର କରାଯାଇଥିଲା। ଘଟଣା ସମୟରେ ଆଖପାଖ ଠିଆ ହୋଇଥିବା ଲୋକେ ଯୁବକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ମାତ୍ର ଯୁବକ ଜଣକ କାହାରି କଥା ଶୁଣୁନଥିଲେ ଏବଂ ସିଂହ ଏନକ୍ଲୋଜକୁ ଡେଇଁ ପଡ଼ିଥିଲେ। ଯୁବକଙ୍କ ଏହି ସତସାହସ ସହିତ ଅଟକି ନଥିଲା ଏବଂ ସେ ସିଂହ ପାଖରେ ଯାଇ ବସିଥିଲେ। ଘଟଣା ବେଳେ ଯୁବକଟି କେଇ ମିନିଟ୍ ଧରି ସିଂହ ପାଖରେ ବସିଥିଲେ ମଧ୍ୟ ସିଂହ ତାଙ୍କୁ କିଛି କ୍ଷତି କରିନଥିଲା। ଏହାର ସୂଚନା ପାଇବା ମାତ୍ରେ ଅବିଳମ୍ବେ ସୁରକ୍ଷାକର୍ମୀ ଏନକ୍ଲୋଜକୁ ଭିତରକୁ ପଶି ଯୁବକଙ୍କୁ ଉଦ୍ଧାର କରିଥିଲେ। ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଓ ଅଧିକରୁ ଅଧିକ ସେୟାର କରିବେ, ଯେପରି ସମସ୍ତେ ଏହି ସତର୍କତାର ସୂଚନା ପାଇପାରିବେ। ଆଉ ଆପଣମାନେ ଆମ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।